ଦେଶରେ ବଢୁଥିବା ପେଟ୍ରୋଲ ଡିଜେଲ ଦରକୁ ନେଇ ଅନେକ ପ୍ରତିବାଦ ଦେଖିବାକୁ ମିଳେ। ହେଲେ ଆପଣମାନେ ଏହା ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଗତ 83 ଦିନ ଧରି ଦେଶରେ ପେଟ୍ରୋଲ ଓ ଡିଜେଲ ଦର ବଢ଼ିନାହିଁ। ଗତ ବର୍ଷ ମୋଦି ସରକାର ପେଟ୍ରୋଲ ଡିଜେଲ ଉପରେ ଏକ୍ସାଇଜ ଡ୍ୟୁଟି ହ୍ରାସ କରିଥିଲେ। ଏହା ପରଠାରୁ ପେଟ୍ରୋଲ ଡିଜେଲ ଦର ସ୍ଥିର ରହିଛି। 2.5 ମାସରୁ ଅଧିକ ସମୟ ଧରି ଦେଶରେ ତେଲ ଦର ବି ସ୍ଥିର ରହିଛି। ଏହାପରେ ରାଜ୍ୟ ସରକାର ଭାଟ ଛାଡ଼ କରିଥିଲେ। ଏହା ପରଠାରୁ ଦେଶରେ ବଢ଼ିନାହିଁ ତେଲ ଦର। ତେବେ କିଛି ତଥ୍ୟ ଉପରେ ନଜର ପକାଇବା। ଆନ୍ତର୍ଜାତୀୟ ବଜାରରେ ଯଦି ଆମେ ଦେଖିବା, ଆନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର ବୃଦ୍ଧି ପାଇଛି, ହେଲେ ଭାରତରେ ସ୍ଥିର ରହିଛି ମୂଲ୍ୟ, ଯେଉଁ ପ୍ରକାର ସୂଚନା ଆସିଛି। ଅନ୍ୟପଟେ ଯଦି ଆମେ ଦେଖିବା, ଗତ ନଭେମ୍ବର 4 ତାରିଖ 2021ରୁ ଦେଶରେ ପେଟ୍ରୋଲ ଦର ବଢ଼ିନାହିଁ ବା ଡିଜେଲ ଦର ମଧ୍ୟ ବଢ଼ିନାହିଁ। ଗତ ଦୀପାବଳି ଅବସରରେ ପେଟ୍ରୋଲ ଦର ଲିଟର ପିଛା 10 ଟଙ୍କା ଓ ଡିଜେଲ ଦର ଲିଟର ପିଛା 5 ଟଙ୍କାର ଏକ୍ସାଇଜ ଡ୍ୟୁଟି ହ୍ରାସ କରିଥିଲେ କେନ୍ଦ୍ର ସରକାର। ଅନ୍ୟପଟେ ଆମେ ଯଦି ଦେଖିବା, କେନ୍ଦ୍ର ପରେ ରାଜ୍ୟ ମଧ୍ୟ ଭାଟ ହ୍ରାସ କରିଥିଲେ। ତେବେ ବର୍ଷ ଆରମ୍ଭରୁ ଆନ୍ତର୍ଜାତୀୟ ବଜାରରେ ଅଶୋଧିତ ତେଲ ଦର ପାଖାପାଖି 30% ବୃଦ୍ଧି ପାଇ ବ୍ୟାରେଲ ପିଛା $88, ଅର୍ଥାତ୍ ଭାରତୀୟ ମୁଦ୍ରାରେ 6588 ଟଙ୍କାରେ ପହଞ୍ଚିଥିଲା। ତେବେ ଯାହା 2000 ପରଠାରୁ ସବୁଠାରୁ ଅଧିକ ରହିଛି ବୋଲି କୁହାଯାଉଛି। ଅନ୍ୟପଟେ ଯେଉଁ ପ୍ରକାର ସୂଚନା ସାମ୍ନାକୁ ଆସୁଛି ଏବଂ ତଥ୍ୟ ସାମ୍ନାକୁ ରହୁଛି ଯେ ବିଶେଷଜ୍ଞଙ୍କ କହିବା କଥା ହେଉଛି, ୟୁଏଇରେ ତେଲ ଖଣି ଉପରେ ହୁତି ବିଦ୍ରୋହୀଙ୍କର ହମଲା ମଧ୍ୟ ଏହାର ଗୋଟିଏ କାରଣ ହୋଇପାରେ ଏବଂ ହୁତି ବିଦ୍ରୋହୀଙ୍କର ଆକ୍ରମଣ ଓ ରୁଷ ୟୁକ୍ରେନ ବିବାଦ ଭିତରେ $100 ପହଞ୍ଚିପାରେ ଅଶୋଧିତ ତୈଳ। ଅନ୍ୟପଟେ ଭାରତ ନିଜ ଆବଶ୍ୟକତାର 84% ପେଟ୍ରୋଲିୟମ ସାମଗ୍ରୀ ବିଦେଶରୁ ଆମଦାନୀ କରିଥାଏ। ଏହା ଏକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଅଟେ। ଯଦି ଆମେ ଦେଖିବା ଯେ ଭାରତ ନିଜ ଆବଶ୍ୟକତାର 84% ପେଟ୍ରୋଲିୟମ ସାମଗ୍ରୀ ବିଦେଶରୁ ହିଁ ଆମଦାନୀ କରିଥାଏ। କିଛି ପ୍ରଶ୍ନ ମଧ୍ୟ ଏହାକୁ ନେଇ ଉଠୁଛି ଯେ ଅଶୋଧିତ ତେଲ ଦର ବୃଦ୍ଧି ସତ୍ତ୍ୱେ ଦେଶରେ କେମିତି ତେଲ ଦର ସ୍ଥିର ରହୁଛି, ଯେତେବେଳେ କି ତେଲ ଦର ଅଧିକରୁ ଅଧିକ ବଢ଼ି ବଢ଼ି ଚାଲିଥିଲା। ଅନ୍ୟପଟେ ଆଉ ଗୋଟିଏ କଥା ମଧ୍ୟ ସାମ୍ନାକୁ ଆସୁଛି, ପାଞ୍ଚ ରାଜ୍ୟର ବିଧାନସଭା ନିର୍ବାଚନ ପାଇଁ ସ୍ଥିର ରହିଛି କି ତେଲ ଦର? ଏହା ମଧ୍ୟ ଏକ ବଡ଼ ପ୍ରଶ୍ନ ଅଟେ। ଗତ ନଭେମ୍ବର 3 ପୂର୍ବରୁ ଦେଶରେ ପେଟ୍ରୋଲ ଦର ଲିଟର ପିଛା 100 ଟଙ୍କା ପାର କରି ନେଇଥିଲା। ଉତ୍ତରପ୍ରଦେଶ, ପଞ୍ଜାବ, ଗୋଆ, ଉତ୍ତରାଖଣ୍ଡ ଓ ମଣିପୁରରେ ଆସନ୍ତା ଫେବୃଆରୀରେ ହେବାକୁ ଯାଉଛି ବିଧାନସଭା ନିର୍ବାଚନ। ଆଉ ମାର୍ଚ୍ଚ 10 ତାରିଖରେ ନିର୍ବାଚନ ଫଳାଫଳ ପ୍ରକାଶ ପାଇବ। ଏହା ପୂର୍ବରୁ ତେଲ ଦର ବଢ଼ାଇ ଭୋଟରକୁ କ୍ଷୁବ୍ଧ କରିବାକୁ ଚାହୁଁନାହାନ୍ତି କେନ୍ଦ୍ରର ବିଜେପି ସରକାର।